ଏଇ ଦେଖ, ଦିନ ଆସି 9ଟା ବାଜିଲାଣି, ଏତେବେଳେ ଘର ଝାଡୁ ପଡୁଛି। ଆରେ, ପଡ଼ୋଶୀର କମଳା ବୋହୂକୁ ଦେଖ, ଭୋର 5ଟାରୁ ସବୁ କାମ ସାରିଦଉଛି। ଦେଖ, ଆମକୁ ଗୋଟେ ଅଳସୁଣୀ ଆଉ କାମ ଚୋରଣୀ ବୋହୂ ମିଳିଛି। ଆରେ, ଏମିତି କଣ କେହି କେହି ବାସନ ମାଜନ୍ତି? ଆରେ, ଟିକେ କମଳାର ବୋହୂକୁ ଦେଖ, ବାସନ ମାଜିଦେବ, ପୁରା ବାସନରେ ଯେମିତି ମୁହଁ ଚକଚକ ହେଇକି ଦେଖାଯିବ। ହେଲେ ତୁ, ତୋତେ ତ ଟିକେ ବାସନ ବି ମାଜି ଆସେନି। ଆରେ, ତୁ ବି କେମିତିକା ଲୁଗା ସଫା କରିଛୁ? ଆରେ, ଟିକେ ସରଳାର ବୋହୂକୁ ଦେଖ, ସେ ସବୁବେଳେ ହାତରେ ସଫା କରେ, ଆଉ ତୁ ନେଇଯିବୁ ମେସିନରେ ପକେଇଦେବୁ, ଲୁଗା ଗୁଡାକ ସବୁ ଖରାପ କରିଦେବୁ। ତୋତେ ଟିକେ ଲୁଗା ବି ସଫା କରି ଆସେନି। ଏ କି ତରକାରୀ ବନେଇଛୁ? ଆରେ, ଟିକେ ସରଳାର ବୋହୂକୁ ଦେଖ, ତରକାରୀ ବନେଇଦେବ, ପୁରା ହାତ ଚାଟି ଚାଟି ସମସ୍ତେ ଖାଇବେ। ଆଉ ତୋର ଏ ତରକାରୀ ନେଇଯା, ନେଇଯା, ମୁଁ ଆଉ ଖାଇବିନି।
अभी पता चलेगा।
ଏଇ ନିଅ ବୋଉ ତମ ବେଗ୍। ଆଜିଠୁ ତମେ ଯାଇ ସରଳା ଆଣ୍ଟିଙ୍କ ଘରେ ରହିବ, କାହିଁକି ନା ତମ ବୋଉକୁ ତ କିଛି କାମ ଆସେନି, ଆଉ ତାଙ୍କ ବୋଉ ତ ସୁନା ମୁଣ୍ଡା, ସବୁ କିଛି ଆସେ। ତେଣୁ ଆଜିଠୁ ତମେ ତାଙ୍କ ଘରେ ରହିବ।